ଭିଡ଼ିଓ ମୁଁ କରୁନଥିଲି। ମୁଁ ଆମ ଗାଁରେ କ୍ୟାମେରା ପକେଇ, ମାନେ ଯିଏ ବୁଲୁଥିବ କେଉଁଠି, ମୁଁ ତା ଉପରେ କ୍ୟାମେରା ପକେଇବି, ସେ ପଳେଇବ ଏରିଆ ଛାଡ଼ିକିରି। ଭୂମି, ଏଇ ଭୂମି ଦୌଡ଼ିବ ଦୋକାନ ଭିତରକୁ ପଳେଇ ଯା। ରୋଷେଇ କ'ଣ କରିବୁ ଆଜି?
ସଜନା ଛୁଇଁ ଆଳୁ ବଡ଼ି।
କୁରକୁରା ଖାଇଛୁ, ନାକରେ ନାଗିଛି, ପୋଛେ ତାକୁ ସାଇଡ୍।
ସଜନା ଛୁଇଁ ଆଳୁ ବଡ଼ି ଟମାଟର ତରକାରୀ।
ଯା ଯା ଯା, ଦିଟା କୁରକୁରା ଆଣିବ ଯା, ତୋରଟା ତାରଟା ଯା। ହଁ, ସିଲୁଆ ତାକୁ ଦେଲୁ।
ଅଛି ଭାଇ, ଅଛି ନା।
ସେଟା ରୋ, ଭିଡ଼ିଓ କରିବୁ, ଭିଡ଼ିଓ କରିବୁ, ବ୍ୟସ୍ତ କାହିଁ ହଉଛୁ? ରୋଷେଇ କ'ଣ କରିବୁ ତୁ ଆଜି?
ସଜନା ଛୁଇଁ ଆଳୁ ବଡ଼ି ତରକାରୀ ହେବ ଆଉ ଛଞ୍ଚଣା ଆଳୁ ଭଜା।
ଡାଲି କରିବୁ ନା?
ଡାଲି କରିବୁ।
ଡାଲି କରିବୁ ନା? ବିନା ଡାଲିରେ ସିଏ କି ରୋଷେଇ? ବିନା ଡାଲିରେ କ'ଣ ଖିଆ ହଉଛି? ବିନା ଡାଲିରେ ମୋର ଭାତ ଯାଉନି। ହସୁଛ କ'ଣ? ଡାଲି କିଏ କରୁଛ ଆଜି? ଏ ଚିନୁ, ଏ ଚିନୁ, ଏ ଚିନୁ, କ୍ୟାମେରା ବନ୍ଦ କରିଦେଲି, ଆସେ ଆସ। କ୍ୟାମେରା ବନ୍ଦ କରିଦେଲି। ତୋର ଆଉ ଭିଡ଼ିଓ ଆଉ ଟିକେ ଅଛି। ଓଇ, ଡାଇଲଗ ମାରିବା ସମୟ କ'ଣ ମାରିବ?
ଯିଏ ଭିଡ଼ିଓ ସାମ୍ନାକୁ ଆସୁନି ତାକୁ ଗାଳି କ'ଣ କରିବ ତାକୁ।
ହଁ, ରହ ରହ, ହଁ।
ଯିଏ ଦେଖିବା ସମସ୍ତେ ଦେଖିବେ, ଗାଁ ଲୋକ ଦେଖିବେ, ତିନି ଗାଁ ଲୋକ ଦେଖିବେ, ସମସ୍ତେ ଦେଖିବେ।
ତୁ କୁରକୁରା ନେଉଥିଲି ତ ନାଜ ମାଇଲା ନା କ'ଣ? ହଁ, ତୁ ଯା, ଗୋଟେ ଡାଇଲଗ ମାରିଦେଇକି ପଳେଇବୁ ହେଲା। ଆଉ ଗୋଟେ ଡାଇଲଗ ମାରିଲେ ମୋର ହେଇଯିବ। କ'ଣ କରଞ୍ଜି ଫରଞ୍ଜି ନେଇକି ଆଇଲୁଣି? ହଁ ହଉ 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 ହଉ, ଗୋଟେ ଡାଇଲଗ, ଗୋଟେ। ନା ନା ନା, ମୁଁ କହିଲି। ପକଉନି ତୋ ଉପରେ କ୍ୟାମେରା। ମୁଁ ଭିଡ଼ିଓ କରିବି ବୋଲି ରାଣୀ ପାଖକୁ ଗୁପ୍ତଚର ପଠେଇଛି, ସେ ଡାକିକି ନେଇକି ଆସିବ। ଆଉଛି। ଇଏ ହେଲା ଗୁପ୍ତଚର ଯାଇଥିଲା, ଗୁପ୍ତଚର ଯାଇଥିଲା, ଚୁପକିନି ରାଣୀକି ଡାକି ନେଇକି ଆଇଛି। ତୁ ଗୋଟେ ଡାଇଲଗ। କେତେ ଘମିର ବାହାରିଲାଣି ଆରେ ହେଇ, ଘମିର ଫ୍ୟାକ୍ଟ୍ରି, ରାଣୀର ଘମିର ଫ୍ୟାକ୍ଟ୍ରି। ଏଇନା ଆମେ ପକଉନି, ଟେନସନ୍ ନେନା। କେତେ ଘମିର ତା ମୁହଁରେ ବାହାରିଲାଣି ତାର ହିସାବ ନାହିଁ।
ଘମିର ବାହାରି ନଥାନ୍ତା, ସେ ଯୋଉ ଛକକୁ ଯାଉଛି ଆଉଛି ସେଇଥିପାଇଁ।
ମୋ ମୁଣ୍ଡରେ ବୋଉ ଘମିର ବାହାରିଲାଣି।
ବଢିଆ ହେଇଛି।
ବିଲରୁ ଖାଇ ଦେଇକି ମୁଁ ଆଇଛି, ଏବେ ତ ଘରକୁ ଯାଇନି। ମୁଁ ଏବେ ଘରକୁ ଯାଉଛି। ମୁଁ ଘରକୁ ଗଲା ମାନେ ମୋ ବୋଉ ସାଙ୍ଗେ କମ୍ପିବ। ଘର କଥା ଏବେ ମନେ ପଇଲା, କାହିଁ ଯାଉଥିଲୁ ସିଆଡ଼େ ଶୋଇ ପଇଲୁ ନା, କାଲି ଯାଇଥାନ୍ତୁ।
ରାତି 7ଟା ବାଜିଲାଣି। ମୁଁ ପଳେଇ ଯାଇଛି, ଖାଇକି ଆଉ ଏବେ ଯାକ ବି ଯାଇନି। ମାନେ ଆଗରୁ ସବୁ ଅନ୍ଧାର ଥିଲା, ମାନେ ଆସିବ ଡର ଲାଗିବ। ଏବେ ସବୁଆଡ଼େ ଲାଇଟ୍ ଲାଗିଯାଇଛି, ସବୁଆଡ଼େ ଲାଇଟ୍ ଲାଗିଯାଇଛି, ଯୁଆଡ଼େ ବି ଯାଇପାରିବ। ପଳେଇଲା ପଳେଇଲା, ଧର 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 ଧର। ତାହେଲେ ତାପରେ କ୍ୟାମେରା ପଇଲା ମାନେ ସେ ଚିଡ଼ିଲା।
ପଢ଼ୁନୁ।
ପଢୁଥିଲି, ବାପା ଆସିନାହାନ୍ତି, ମୁଁ ଖାଇ ବୋଲି ବାପା।
ରାଣୀ ଖାଲି ଦିନ ରାତି 24 ଘଣ୍ଟା ଖାଲି ବୁଲିଲା।
ବୁଲୁଛି ନା, ଛକକୁ ଯାଇ ଆସିଲା ବେଳକୁ।
ବହୁତ ବାଟ ଟ୍ୟୁସନ୍ ହେଇଯାଉଛି ନ, ବହୁତ ବହୁତ ବାଟ ପଢ଼ିବା ପାଇଁ ପଳଉଛୁ ନ। ହଁ, ହଉ, କାଲି ବେଳା ବେଳି ମୁଁ ତ ଉଠୁଛି 9ଟା ବେଳେ, ବେଳା ବେଳି କେତେ ଯିବି? ସେ ଡାକ୍ତର ମେଡ଼ିକାଲ ନା ସେ ଯେଉଁଠି ଆଉଛି ମେଡ଼ିକାଲ କେଉଁଠି ମୁଁ ଦେଖିନି, ପଚାରିବା ପାଇଁ ପଡ଼ିବ ଯାଇକିରି। ଆଉ କାଲି ସାନ ଦାନ୍ତ ପୋକ ଖାଇଯାଇଛି, ବିନ୍ଧୁଛି, ଉପୁଡ଼ା ହବ କାଲି। କାରଣ ମୋର ମୋତେ ରାଣୀ କହୁଛି ମୋର କାମ ଧନ୍ଦା ନାହିଁ, ମୁଁ ଖାଲି ଖାଉଛି, ବୁଲୁଛି ଆଉ ଶୋଉଛି। ହଉ, କାଲି କାମ କରିବି, କାଲି ଯିବି ବିଲକୁ, କାଲି ବିଲକୁ ଯିବି, ବିଲରେ କାମ କରିବି। ଏବେ ବା ଇଏ ହବ ଯୋଉ କ'ଣ ତ।
ମୋ ବୋଉକୁ ଯାଇକି ଦେଖୁଛୁ ଫୋନ୍, ମାନେ ଆଉ ଆଖି ଭିତରକୁ ଆଖି କେମିତି କ'ଣ ଆଖି ଖରାପ ନ ମତେ କ'ଣ ଟିକେ।
ଟିକେ ଦୂରେଇକି ଦେଖିବୁ ନା ତୁ, ପୁରା ଆଖି ଭିତରକୁ ତୁ ପୁରା ଏତିକି ବାଟ ରହୁଛି ଆଖି ଆଉ ଫୋନ୍ ଭିତରେ ଫରକ। ତ ଦେଖାଯାଉନି ବୋଲି କ'ଣ ତୁ ପୁରା ଆଖି ପୁରା ଫୋନ୍ ଏମିତି ନେଇ ଲଗେଇ ଦଉଛି? ଆଖି ନ ଖରାପ ହଉଥିଲେ ଖରାପ ହବ। ହଁ, ଦେଖାଯାଉନି।
ତୁ ଜଲ୍ଦି ଜଲ୍ଦି ଖାଇବା ପିଇବା କର, ସଜ ପଖାଳ ଖାଏଗା ହମ୍।
ଚଷମା ସେ ଲୋକ କହୁଥିଲା ଚଷମା।
ସେ ଲୋକ କଥା ଚଷମା ମୋ ବୋଉ ପାଇଁ ଚଷମା କିଣା ଆସିବ, ଚଷମା ଦବ ମୋ ବୋଉ।
ଖରାପ ହେଲାଣି, ମତେ ସବୁ ଅନ୍ଧାର ଅନ୍ଧାର ହୁଏ।
ତମେ ସବୁ ଜାଣି ଜାଣି ସବୁ ସେ ଆଇଥିଲା, ସବୁ ଗଲେ ପିଲା ସବୁ। ମାର୍କେଟରେ ସେଇ ଗୋଟାଏ ଦହି ବିକ୍ରି ହେଉଛି, ଯୋଉଟା ପ୍ୟାକେଟ୍ ଦହି 45 ଟଙ୍କା ନେଉଛି।
ଘୋଳ ଦହି ଅଛି ଯୋଉ।
ଘୋଳ ଦହି ଘରେ ବିକ୍ରି ହୁଏ। ତୁ ଘୋଳ ଦହି ଯୋଉଟା ଘର, ଯୋଉ ଦହି ଘରେ ବିକ୍ରି ହୁଏ, ମୋ ବୋଉ କହୁଛି ସିଏ ଯାଇକିରି ପଟାମୁଟି। ମୁଁ ତ କୋଉଠି ମାର୍କେଟରେ ଦେଖିନି ଘୋଳ ଦହି ବିକ୍ରି ହବାର। ସିଏ ଜାଣିନି, ଖାଲି କହୁଛି ଘୋଳ ଦହି କୋଉଠି ବିକ୍ରି ହୁଏ। ତୁ ଏଇଠୁ ଗାଁରେ ବିକ୍ରି ହଉନି? ଗାଁରୁ ଆଣୁନୁ।
ଗାଁରେ କିଏ ଖାଉଛି?
ଗାଁରେ କେତେ ଦଉନାହାନ୍ତି?
ସବୁ କିଏ ଖାଉଛି?
କିନ୍ତୁ ଗାଁରେ ଯୋଉ ଦହି ସେ
ଗାଁରେ ସବୁ ଓମଫେଡ ଦେଇ ଦଉଛନ୍ତି ଆଉ କିଏ?
ଇଏ ଦହି ଭଲ ଲାଗିବ ନା ସିଏ ଦହି ଭଲ ଲାଗିବ?
ସେ ତାକୁ ତ ମୁଁ ଖାଇନି, ହେଲେ କଣ କିଏ
ହଉ, ବର୍ତ୍ତମାନ हम खाएंगे ସଜ ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ମିକ୍ସଚର। ଲଙ୍କା କାଟିଦେବୁ, ପିଆଜ ଦେବୁ, ହେଲା, ସବୁ ଦେବୁ। କଞ୍ଚା ଲଙ୍କା ନାହିଁ? କଞ୍ଚା ଲଙ୍କା ବି ଆଣେ। ବର୍ତ୍ତମାନ ରେଡି ହେଇଗଲା। ମୋ ଯୋଉ ଦହି ଟିକେ ଥାନ୍ତା, ତାହେଲେ ଆହୁରି ଆହୁରି ମଜା ଲାଗିଥାନ୍ତା।
ସଜ ପଖାଳ ଭାତ
ଦହି ନାହିଁ, ଛାଡ଼, ଖାଲି ଖାଇଦେବା। ଆଉ ମିକ୍ସଚର, ଆଳୁ ଭର୍ତ୍ତା, କଞ୍ଚା ଲଙ୍କା ନାହିଁ? କଞ୍ଚା ଲଙ୍କା ନାହିଁ?
ଯାଇଛି ଛକକୁ, ଫୋନ କରୁନୁ, ଆଣିବେ।
କ'ଣ ଦହି ଆଣିବ, ମୁଁ ଖାଇବି। ତତେ ଲାଗୁଛି ମୁଁ ଏତେ ସମୟ ବସିପାରିବି? ଏତେ ସମୟ ବସିକି ସେ ଗୋଟେ ପିଲା ଯାଇଛି, 30 ମିନିଟ୍ ପରେ କମ୍ ସେ କମ୍ ଆସିବ। ଚାଲ, ଆମେ ଖାଇଦେବା।
ହ୍ୟାଲୋ।
ଚଟ ଗୋଟା ନାହିଁ, ଚଟ ପକା, ଚଟ ପକା।
କଣ କରୁଛୁ?
ଖାଲି ତଳେ ମତେ ଦେଇଦେଉଛି।
ହଁ,
ଭାତ ଟିକେ ଅଧିକା ଦେଇ ଦେଇଛୁ।
ଖାଇବାକୁ ଦଉଛି ଧାମିକି। ନା, ସେ ଆଇଥାନ୍ତା ଯିଏ, ସେ ବୁଢ଼ାର ଦେହ ଖରାପ ହେଇଗଲା, ସେ ମେଡ଼ିକାଲ ଗଲା ଆଉ ଭଲ ରହିଲା। ଭଲ ହେଲେ ଯାଇ ଯାହା ହବ। ହଁ, ସେ ଆଣିକି ବୁଧ ଗାଁରେ।